ଅଦିନିଆ ବର୍ଷାରେ ଚାଷୀଙ୍କ ଅର୍ଦ୍ଧେଜ ଧାନ ଅମଳ ହୋଇଥିବା ବେଳେ ଅର୍ଦ୍ଧେକ ବିଲରେ ଅମଳକ୍ଷମ ରହିଛି। ଏହି ପରିପ୍ରେକ୍ଷୀରେ ଚଳିତ 2025ରୁ 26 ଆର୍ଥିକ ବର୍ଷର ରବିଧାନ ସଂଗ୍ରହ ପାଇଁ ଜୟପାଟଣା ପେକ୍ସ ପକ୍ଷରୁ ଜୟପାଟଣା ମଣ୍ଡିରେ ଧାନ କ୍ରୟ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଆର୍ଏମ୍ସି ଷ୍ଟାଫ୍, ପେକ୍ସ ଷ୍ଟାଫ୍, ଚାଷୀ ବୃନ୍ଦ, ମିଲାର୍ସ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ସରକାରୀ ଜମି ଲୋକଙ୍କ ଅଧିକାରରେ ମାଲିକାନା ଭାବେ ରହିଥିବା ବେଳେ ସରକାରୀ ଖଳା କରିବାରେ ଜାଗା ମିଳୁନାହିଁ, ଯାହାଫଳରେ ଚାଷୀଙ୍କ ଅମଳ ହୋଇଥିବା ଧାନ ଶୁଖାଇବା ବଡ଼ ଚିନ୍ତାଜନକ ହୋଇଛି। ଚାଷୀ ଚାଷ କରି ଚୋରି ଖାଇଲା ଭଳି ନିଜ କଷ୍ଟ ଅର୍ଜିତ ଧାନକୁ ଇତସ୍ତତଃ କରୁଥିବା ଦେଖିବାକୁ ମିଳେ। ତେଣୁ ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେଇ ସ୍ଥାନେ ସ୍ଥାନେ ଖଳା ଚାଷୀଙ୍କୁ ଯୋଗାଇ ଦେବାକୁ ସାଧାରଣରେ ପ୍ରକାଶ ପାଇଛି। ବର୍ତ୍ତମାନ ରାଜ୍ୟ ସରକାର ରବିଧାନ କ୍ରୟ ପାଇଁ ବିନା କଟଣୀ ଛଟଣୀରେ ଏଫ୍ଏକ୍ୟୁ ମାନର ଧାନ ବୋନସ୍ ସହ 3100 ଟଙ୍କାରେ ପେକ୍ସ ମାଧ୍ୟମରେ କିଣିବେ। ତେଣୁ ଜୟପାଟଣା ମଣ୍ଡିରେ 10ଟି ମିଲାର୍ସ ଧାନ ଲିଫ୍ଟିଂ କରିବାକୁ ଦିଆଯାଇଛି। ଟୋକନ ସମସ୍ୟା ହେଲେ 1967 ନମ୍ବର ଜନହିତରେ ଜାରି କରାଯାଇଛି।
ସାର୍, ଆପଣଙ୍କର ପରିଚୟ?
ମୁଁ ହେଲା, ମୋର ନାଁ ପ୍ରବୀର ବେହେରା। ମୁଁ ଜୟପାଟଣାର, ମୁଁ ଗୋଟେ ଚାଷୀ, ପ୍ଲସ୍ ଇ ସୋସାଇଟିର ମୁଁ ଡାଇରେକ୍ଟର ଅଛି।
ହଁ। ଆଜି ଯେନ୍ ମଣ୍ଡି ଉଦ୍ଘାଟନ ହେଲା, ଇନ କାଣା ଚାଷୀଙ୍କର ଲାଗି କାଣା ସୁବିଧା ଅସୁବିଧା କାଣା କହୁଛନ୍ ଅଫିସ ଷ୍ଟାଫ?
ଚାଷୀ ଲାଗି ସୁବିଧା ତ ଆରଏମସି ସୁବିଧା ଦେବା, ଆର୍ ପ୍ରାୟ ସବୁ ବର୍ଷ ସେମାନେ ସୁବିଧା ଦେସନ୍। ଆରେ ଚାଷୀ ତାର ଧାନକେ ଆନିକରି ମଣ୍ଡିରେ ରଖ୍ସି, ତାପରେ ଏନାଲିସିସ୍ କରାଯାଇସି। ତ ମୁଇଁ ଚାହୁଁଛେ ଗଭର୍ଣ୍ଣମେଣ୍ଟ ଯେନ୍ ସିଡ୍ସ ଦେସି ଆମକେ, ଯେନ୍ ସିଡ୍ସ ଆମକେ ଇଏ କରସି, ସେ ସିଡ୍ସର ବି ଆମେ ମାନ ନିର୍ଦ୍ଧାରଣ କରୁ ଇନ, ଆର୍ ଆମରଟାକେ କରାଯିବ ଆମର।
ଚାଷୀମାନେ ଧାନ ଆଣିଛନ୍। ଏବେ ପ୍ରଥମ ଚାଷୀ ଗୋଟେ ଆଇଛି, ସେ ଜୟସିଂ ବୋଲି କଥା, ପ୍ରଥମ ଚାଷୀର ଯେନ୍ଟା ଆଜି ପୂଜା କରାଗଲା ଧାନ, ଚାଷୀମାନେ ଧାନ ଆଣୁଛନ୍।
ସାର୍, ପରିଚୟ?
ମୋର ନାଁ ରଞ୍ଜନ ହଂସ, ଜୟପାଟଣା ମଣ୍ଡିର ନୋଡାଲ ଅଫିସର।
ସାର୍, ଚାଷୀଙ୍କର ଆଜି ଯେନ୍ ମଣ୍ଡି ଓପନ ହେଲା, ଜୟପାଟଣା ମଣ୍ଡି, ଚାଷୀଙ୍କର ଲାଗି କାଣା ସୁବିଧା ସୁଯୋଗ ଅଛି?
ସୁବିଧା ସହଯୋଗ ଲାଗି ଧାନ ତ ଏବେ ବର୍ତ୍ତମାନ ଆସୁଛି। ବର୍ତ୍ତମାନ କେତେ ଆସିଛି ଦିନ, ଆଉ ଧାନ ଯେମିତି ଚାଷୀ।
କଳାହାଣ୍ଡି ଜୟପାଟଣାରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।